ଓଁ ମମ ବିଘ୍ନ ବିନାଶାୟ ଗିରିଜାନନ୍ଦନ ପ୍ରଭୁ ମମ ଦୋଷ ବିନାଶାୟ ଗଣାଧିପତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ପୂର୍ବ ଅଧ୍ୟାୟର ଯେଉଁ ଆଲୋଚନା ଚକ୍ରମଟି ଆମେ ଜାରି ରଖିଅଛେ, ମନର ଭାବଧାରା କିଭଳି ରହିଥାଏ ଏ ସମ୍ପର୍କରେ ଜାଣିବା ପାଇଁ ଯେଉଁ ଶାସ୍ତ୍ର ଅନୁପ୍ରାଣିତ ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ ମନକାରକ ଗ୍ରହ ଚନ୍ଦ୍ର, ଚନ୍ଦ୍ର ଯେଉଁ ନକ୍ଷତ୍ର ଉପରେ ପର୍ଯ୍ୟବେସିତ କରନ୍ତି, ଯେଉଁ ନକ୍ଷତ୍ର ଗୃହରେ ନକ୍ଷତ୍ର ସହିତ ସମ୍ବନ୍ଧାବଦ୍ଧ କଲେ ମନ ଉପରେ କିଭଳି ଫଳ ପ୍ରଭାବ ପଡ଼ିଥାଏ ସେ ସମ୍ପର୍କରେ ଆମେ ଆଲୋଚନା କ୍ରମଶଃ ଜାରି ରଖିଅଛେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଏଇଭଳି ଆଲୋଚନା ଚକ୍ର 6ଟି ରାଶି ସମ୍ପର୍କରେ ଆଲୋଚନା ସାରିଅଛି। ଆଜି ରାଶି ଚକ୍ରର ସପ୍ତମ ରାଶି କଲେ ତୁଳା ରାଶି ଆଲୋଚନା କରିବା। ତୁଳା ରାଶି ତିନୋଟି ନକ୍ଷତ୍ରକୁ ନେଇ 14, 15, 16, ଚିତ୍ରା, ସ୍ୱାତି, ବିଶାଖା। ଚିତ୍ରା ନକ୍ଷତ୍ର ହେଲେ ଦାନବଗଣ। ଦାନବଗଣଙ୍କର ସ୍ୱଭାବରେ ଉଗ୍ର ତାମସିକ ସ୍ୱଭାବ, ମାନେ ସଦା ସଦା ପ୍ରତିହିଂସା ପରାୟଣ। ତେଣୁକରି ଚିତ୍ରା ନକ୍ଷତ୍ର ହେଲେ କିଏ? ଦାନବଗଣ। ନକ୍ଷତ୍ରାଧିପତି ମଙ୍ଗଳ ଉଗ୍ର ସେନାପତିତ୍ୱ ଭାର ଗ୍ରହଣ କରନ୍ତି। ରାଶ୍ୟାଧିପତି ହେଲେ ଶୁକ୍ର। ମଙ୍ଗଳ ସହିତ ଶୁକ୍ର ସମ୍ବନ୍ଧାବଦ୍ଧ ହେଲେ କୁଣ୍ଡଳୀରେ କୋଣା ପୂଜା ହୋଇବା ଯୋଡ଼ା, ଦାସୀ ପୁଅ ଚଢ଼ନ୍ତି ଘୋଡ଼ା। ତେଣୁ ଏଠି ଚନ୍ଦ୍ର ମାନେ ମଙ୍ଗଳ ସହିତ ଶୁକ୍ର, ତା ତ 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚାଲିଚଳନ ଆଚାର ବ୍ୟବହାରଟି ତାମସିକ ସ୍ୱଭାବ ରହିବ, କୂଟନୀତିଜ୍ଞ ରହିବ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବ, ମୌନ ଅବଲମ୍ବନ କରିବେ, ମାନେ ଧୀର ମତିରେ କାର୍ଯ୍ୟ କରିକି କାର୍ଯ୍ୟଟାକୁ ହସ୍ତଗତ କରିବେ। ପରାକ୍ରମ ସିଂହ ସଦୃଶ, ଗୀତ ବାଦ୍ୟ ନୃତ୍ୟ ମଧ୍ୟ କିଛି ରହିବ ପ୍ରଭାବରେ। ଆଉ ଭଲ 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 ସାର୍ଟ ମାନେ ପୋଷାକ ପରିଧାନ କରିବା, ଭଲ ଗାଡ଼ି କରିବା, ଭଲ ଇମ୍ପୋର୍ଟେଡ ଜିନିଷ କିଛି ବ୍ୟବହାର କରିବା, କାରଣ କୋଣା ଆଉ ପୂଜାର ସମ୍ବନ୍ଧାବଦ୍ଧ। 14 ପରେ ଆସିଯିବ 15 ନକ୍ଷତ୍ର। 15 ନକ୍ଷତ୍ର ଅଧିପତି ହେଲେ ରାହୁ, ସ୍ୱାତି, ଇଏ ହେଲେ ଦେବଗଣ, ମାନେ ସାତ୍ବିକ ସ୍ୱଭାବ, ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ। କିନ୍ତୁ ରାହୁ ନକ୍ଷତ୍ର ଆଦି ହେଇଥିବା ତ ଆପଣ ବିଚଳିତ, ବିବ୍ରତ, ବାଚଳିତ, ଅତିରତ, ଏକାଧିକ ନୀତି ପଥଭ୍ରଷ୍ଟ କାରକ ରାହୁ ଥିବା ହେତୁ ଆପଣ 15 ନକ୍ଷତ୍ର ତୁଳା ରାଶି ଭ୍ରମଣ ପ୍ରିୟ ହୁଅନ୍ତି, ସ୍ଥିର ରହିବାକୁ ଭଲ ପାଆନ୍ତି। ତାଙ୍କର କର୍ମ କରନ୍ତୁ ବା ଗୃହରେ ରହନ୍ତୁ, ମନଟି ସଦା ସର୍ବଦା ଭ୍ରମଣାତ୍ମକ ଦିଗରେ ଗତି କଲେ ତାକୁ ଶାନ୍ତି ମିଳିଥାଏ। ନକ୍ଷତ୍ରାଧିପତି ରାହୁ, ସାତ୍ବିକ ଗୁଣ, ସତ୍ ଭାବ ସ୍ୱଭାବ, ସତ୍ ଚରିତ୍ର, ସତ୍ କର୍ମ କରନ୍ତି, ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ। କିନ୍ତୁ ତୁଳା ରାଶିର ଅଧିପତି ହେଲେ କିଏ? ଶୁକ୍ର, ମୌନ ଅବଲମ୍ବୀ। ତେଣୁକରି ରହିଲା କଣ ନା ରାହୁ ସହିତ ଶୁକ୍ର। ବେଳେ ବେଳେ ଦେଖାଯାଏ 15/7 ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚାଲିଚଳନ ଆଚାର ବ୍ୟବହାରରେ କିଛି ମାୟା ବା ଭ୍ରାନ୍ତି ବା ପ୍ରଲୋଭନର ପ୍ରଭାବ ଦେଖାଯାଇଥାଏ। କରିଥାନ୍ତି ଗୋଟେ, କରୁଥାନ୍ତି ଗୋଟେ, କୁହନ୍ତି ଗୋଟେ। କାହିଁକିନା ରାହୁ ସହିତ ଶୁକ୍ରର ସମ୍ବନ୍ଧାବଦ୍ଧ 15/7। ଏବେ ଆଲୋଚନା କରିବା 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ବିଶାଖା ନକ୍ଷତ୍ର ଅଧିପତି ହେଲେ ବୃହସ୍ପତି, ଦେବଙ୍କର ଗୁରୁ, ମାନେ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ବିଜ୍ଞ, ଜ୍ଞାନୀ, ପ୍ରଜ୍ଞାବାଦୀ କାରକ ବୃହସ୍ପତି। କିନ୍ତୁ ଦାନବ ଗଣ, ତା ଅର୍ଥ ଚାଲିଚଳନ ଆଚାର ବ୍ୟବହାର କିଛି ଉଷ୍ମତା ପରିପ୍ରକାଶ ହେବ, ପ୍ରତିହିଂସା ପ୍ରାଣ ଭାବଧାରା ଦେବ, ଆଉ କୂଟନୀତିଜ୍ଞ ମାଧ୍ୟମରେ ଶତ୍ରୁକୁ କରାୟତ୍ତ କରିବାର ଆପଣଙ୍କ ପାଖରେ ସିଏ କୌଶଳଟି ଥିବ। କିଏ ନା 16/7 ଇଏ ହେଲେ ବୃହସ୍ପତି, ଇଏ ହେଲେ ଶୁକ୍ର। ଆପଣଙ୍କର ବୁଦ୍ଧି, ବିବେକ, ଜ୍ଞାନ ମାପିବା ଭାରି କଷ୍ଟ। ସବୁବେଳେ ଆନ୍ଦୋଳିତ ବା ଦ୍ୱନ୍ଦ୍ୱାତ୍ମକ ଭିତରେ ଗତି କରିବେ ଏବଂ ଗତି କରିବେ। ଇଏ ଥିଲା ତୁଳା। ତୁଳା ପରେ ବିଛା ରାଶି, ସେଇଭଳି ତିନୋଟି ନକ୍ଷତ୍ର 16, 17, 18। ବିଛା ରାଶିର ଅଧିପତି ମଙ୍ଗଳ। ମଙ୍ଗଳଙ୍କ ସମ୍ବନ୍ଧରେ ଆମେ ଜାଣିଛେ, ମଙ୍ଗଳରେ ସେନାପତିତ୍ୱ, ସେନାପତି ନାୟକ ବା ରକ୍ତ ଭୂମା ଏବଂ ପ୍ରତିହିଂସା ପରାୟଣ ଏବଂ ସ୍ପଷ୍ଟବାଦୀ। ତିନୋଟି ଯୋଉ ନକ୍ଷତ୍ର ରହିଲେ, ଚନ୍ଦ୍ର ସେଇ ଗୃହରେ ରହିଲେ ବିଛା ରାଶିରେ। ପ୍ରଥମେ ଧରାଯାଉ ରହିଲେ 16 ନକ୍ଷତ୍ର। 16 ନକ୍ଷତ୍ର ଅଧିପତି ହେଲେ କିଏ ନା ବୃହସ୍ପତି। ଗଣ ହେଲା ଦାନବ ଗଣ। ଆପଣଙ୍କ ସ୍ୱଭାବ ଗୋଟେ ରହିବ କଣ? ତାମସିକ ସ୍ୱଭାବ, ଭୋଜନ ଆମିଷ ସ୍ୱଭାବ ରହିବେ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ରାଶିଆଧିପତି ମଙ୍ଗଳ ଥିବା ହେତୁ ଆପଣଙ୍କର ବୁଦ୍ଧି, ବିବେକ, ଜ୍ଞାନ ବଳରେ, ପରାକ୍ରମ ବଳରେ କାର୍ଯ୍ୟକୁ ହାସଲ କରିବେ।
ଏବେ ଆଲୋଚନା କରିବା 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଆଲୋଚନା ସାରିଲେ 16/8। 17 ନକ୍ଷତ୍ର ଅଧିପତି ହେଲେ ଶନି। ଶନିଙ୍କର ହେଲେ ବିତୃଷ୍ଣା ବୈରାଗ୍ୟ କାରକ, ନ୍ୟାୟାଧୀଶ, ସତର ପ୍ରତୀକ। ଯାହା କହିବେ ସତ୍ୟ କହିବେ, ଅଳ୍ପ କହିବେ। ତେଣୁକରି ଇଏ ହେଲେ ଦେବଗଣ। ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ନ୍ୟାୟାଧୀଶ ହେଲେ ଶନି। ତେଣୁକରି ସତ ମାନେ 17 ନକ୍ଷତ୍ର ନା ଅନୁରାଧା ନକ୍ଷତ୍ର, ଦେବଗଣ, ସାତ୍ୱିକ ଭାବ ସ୍ୱଭାବ। ଏଠି ରହିଲା କଣ ନା ରାଶିଆଧିପତି ମଙ୍ଗଳ, ଶନି ମଙ୍ଗଳ। ତେଣୁ ଶନି ଆଉ ମଙ୍ଗଳ ଭିତରେ ସାମଞ୍ଜସ୍ୟ ରହେ ନାହିଁ। ତେଣୁ 17/8 ଯେତେ ରାଶି ବା ଯେଉଁ ନକ୍ଷତ୍ର ରହୁଛି 17/8, ସେମାନଙ୍କ ଜୀବନଟି ସଂଘର୍ଷମୟ ଯଦି ଗତି କରନ୍ତି ବାଲ୍ୟକାଳରୁ ଅନ୍ତିମ ପର୍ଯ୍ୟନ୍ତ। ତାଙ୍କ ଚିନ୍ତା, ଚେତନା, ବିଚାର ବିମର୍ଶ ସଦା ସଦା ପ୍ରତିବନ୍ଧକ ବାଧକ ଦେଇ ଗତି। ଶନି ହେଲା ମନ, ନକ୍ଷତ୍ରାଧିପତି ପ୍ରକୃତି, ରାଶିଆଧିପତି ମଙ୍ଗଳ। ତେଣୁ ଏଇଭଳି ଗତି କରନ୍ତି। କିନ୍ତୁ ଜୀବନରେ ସଂଘର୍ଷମୟ ହେଲେ ମଧ୍ୟ ସତ୍ୟରେ ରୁହନ୍ତି, ନ୍ୟାୟରେ ରୁହନ୍ତି ଏବଂ ନିଜର ପରାକ୍ରମ ବଳରେ କାର୍ଯ୍ୟକୁ ହସ୍ତଗତ କରନ୍ତି। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। 18ର ଅଧିପତି ହେଲେ କିଏ ସେ ନା 18 ଅଧିପତି ବୁଧ ଏବଂ ଦାନବ ଗଣ। ଏପଟେ ବୁଧର ହେଲା ସ୍ୱଭାବ ହେଉଛି କଣ ନା ଭଦ୍ର, କୁମାର ଏବଂ ବିଜ୍ଞ, ପ୍ରଜ୍ଞାବାଦୀ କାରକ। କିନ୍ତୁ ଗଣଟିରେ ଦାନବ ଗଣ। ତାର ତ 18/8 ଚାଲିଚଳନ ଆଚାର ବେଳେ କିଛି ପିଲାଳିଆ ବି ରହିବ, କିନ୍ତୁ ବେଳେ ବେଳେ ଅତ୍ୟଧିକ କ୍ରୋଧିତ ଭାବପନ୍ନ ସ୍ୱଭାବ ଆପଣଙ୍କର ରହିବ। ଆଉ ରାଶିଆଧିପତି ମଙ୍ଗଳ, ତେଣୁ ବୁଧଙ୍କର ମଙ୍ଗଳର ସାମଞ୍ଜସ୍ୟ କଣ ସମତା ରୁହେ ନାହିଁ। ତେଣୁ ଆପଣଙ୍କ ବୁଦ୍ଧି ସହିତ ପରାକ୍ରମ ବେଳେ ବେଳେ ସାମଞ୍ଜସ୍ୟ ରହେନି। ବେଳେ ବେଳେ କଣ କହିଦେଇଥିବେ, ତା ପରାକ୍ରମ ସାମଞ୍ଜସ୍ୟ ହେବନି। ବେଳେ ବେଳେ ପରାକ୍ରମ ହୋଇ ଦେଖାଉଥିବେ, ସେ ଅନୁଯାୟୀ ବୁଦ୍ଧି ନଥିବ। ତେଣୁ 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ଦାନବ ଗଣ, ତାଙ୍କର ସ୍ୱଭାବଟି ଏଭଳିଆ ରହିଥାଏ। ଏବେ ଆଲୋଚନା କରିବା ତୁଳା ତ ସରିଲା, ବିଛା, ବିଛା ପରେ ଆରମ୍ଭ ହେବ ଧନୁ। ରାଶିଚକ୍ର ନବମ ରାଶି। 19, 20, 21। 19 କହିଲେ ମୂଳା, 20 କହିଲେ ପୂର୍ବାଷାଢ଼ା, 21 କହିଲେ ଉତ୍ତରାଷାଢ଼ା। ମୂଳା ନକ୍ଷତ୍ର ଅଧିପତି ହେଲେ କେତୁ। କିଏ ତୁ ଦେଖିବେ, କେତୁ ନକ୍ଷତ୍ର ଯାହାର, ସେ ସମସ୍ତଙ୍କୁ ହେୟ ଜ୍ଞାନ ମନେ ତାଙ୍କର ସ୍ୱଭାବ ଥାଏ। ମାନେ 1/1, 10/5, 19/9। କିଏ ତୁ, ହଁ ହେ ହବ ତ, ଇଏ ତାଙ୍କର ଭାବଧାରା ଥାଏ। 19/9, 19 ଅଧିପତି ହେଲେ କି କେତୁ, ଗଣ ହେଲା ଦାନବ ଗଣ। ତେଣୁ ସ୍ୱଭାବଟି ରହିବ କଣ? ପ୍ରତିହିଂସା ପରାୟଣ, କ୍ରୋଧ ଭାବ ସମ୍ପନ୍ନ, ତାମସିକ ସ୍ୱଭାବ, ଉଗ୍ର କୋପୀ, ଆଉ ସମସ୍ତଙ୍କୁ ହେୟଜ୍ଞାନ କରିବା, ଅହଙ୍କାରୀ, ସ୍ୱାଭିମାନୀ, ଅଭିମାନୀ, ଅହଙ୍କାରର ପ୍ରତୀକ ଆପଣ। ଆଉ ରାଶିଆଧିପତି ବୃହସ୍ପତି। ତେଣୁ ଆପଣଙ୍କ ଚାଲିଚଳନ ଆଚାର ବ୍ୟବହାର ସଦା ଅହଙ୍କାର ତ ପରିସ୍ଫୁଟ ହେଇଥାଏ। ସ୍ୱାଭିମାନ, ଅଭିମାନ, ମାଦକତାରେ ଆପଣ ଗତି କରନ୍ତି। ଆଉ ଆପଣ ହେଲେ ଦାନବ ଗଣ। ୟା ପରେ ଆସୁଛି କଣ ନା 20/9। 20ର ଅଧିପତି କିଏ ନା ଶୁକ୍ର। ପୂର୍ବାଷାଢ଼ ନକ୍ଷତ୍ରର ନକ୍ଷତ୍ରାଧିପତି କିଏ ନା ଶୁକ୍ର। ଗଣ ହିସାବରେ ନରଗଣ। ଆପଣ ସାତ୍ୱିକର ସ୍ୱଭାବ, ତାମସିକର ସ୍ୱଭାବ, ତେଣୁ ରାଜସିକ ସ୍ୱଭାବଟି ଆପଣଙ୍କ ଭିତରେ ପରିପ୍ରକାଶ ହୁଏ। ଆପଣ ଆନ୍ଦୋଳିତ ମଧ୍ୟରେ ସମସ୍ତଙ୍କୁ ସମତା ରଖିକି ହାତେ ମାପି ଚାଖେଣ୍ଡେ ଚାଲି ସତର୍କତା ଅବଲମ୍ବନରେ ସମାଜରେ ଗତି କରୁଥିବେ, ଯେମିତି ଧରା ନ ପଡ଼ିବେ। ମାନେ 20/9। 9ର ଅଧିପତି କିଏ ନା ବୃହସ୍ପତି। ତେଣୁ ସେଟା ନକ୍ଷତ୍ରାଧିପତି ଶୁକ୍ର, ରାଶିଆଧିପତି ବୃହସ୍ପତି। ତେଣୁ ଆପଣ ଦୁଇଟି ଗୁରୁର ପ୍ରଭାବ ଆପଣଙ୍କ ରହିବ। ଭଲ ବୁଦ୍ଧି, ଭଲ ବିବେକ, ଜ୍ଞାନୀ, ମାନି, ଯଶ, ସମ୍ମାନୀ ସବୁ କିଛି ରହିବ। କିନ୍ତୁ ସମୟ ସହିତ ତାଳମେଳ କରି ସମତା ରଖି ଆପଣ ପର୍ଯ୍ୟବସିତ କରିଥାନ୍ତି ବା ପରିବେଷଣ କରିଥାନ୍ତି, ଉପସ୍ଥାପନ କରିଥାନ୍ତି। ଆଉ ମାପିବା ବହୁତ କଷ୍ଟ ହୋଇଥାଏ ଆପଣଙ୍କୁ। ଆପଣ ନରଗଣ, ସମସ୍ତେ ପ୍ରତି ହାତ ରଖିଥିବେ। ସାତ୍ୱିକ ବେଲା କହିବେ ହଁ ସାତ୍ୱିକ, ତାମସିକ ବେଲା କହିବେ ତାମସିକ। ଆପଣ ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶେ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଅଧିପତି ହେଲେ ରବି, ସେ ନରଗଣ। ନକ୍ଷତ୍ରାଧିପତି ରବି, ରାଶିଆଧିପତି ବୃହସ୍ପତି। ରବି ହେଲା ଆତ୍ମକାରକ ରାଜା, ବୃହସ୍ପତି ହେଲେ କିଏ ନା ଜ୍ଞାନକାରକ। ରବି ସହିତ ବୃହସ୍ପତି ବିଶେଷ କରି ଦେଖାଯାଏ 21/9 ଆପଣ ଉଚ୍ଚ ଆସନ ଅଳଙ୍କୃତ ହୁଅନ୍ତି ବା ସେନାପତି ନୁହନ୍ତି ବା ସୁମାର୍ଗ ପଥ ପ୍ରଦର୍ଶକ ହୋଇଥାନ୍ତି, କୂଳର ମର୍ଯ୍ୟାଦାବନ୍ତ ହେଇଥିବେ ନା ଗ୍ରାମର ରକ୍ଷକ ହେଇଥିବେ, ନହେଲେ ଜଣେ ଉଚ୍ଚ ପଦସ୍ଥ କିଛି କରିଥିବେ। କାରଣ 21/9ର ସ୍ୱଭାବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ଆମେ ଆଲୋଚନା କରୁଅଛେ ମନର ପ୍ରଭାବ କିଭଳି କାହାର ଆମେ ଜାଣିବା ପାଇଁ। ମନକାରକ ଗ୍ରହ ଚନ୍ଦ୍ର, ଚନ୍ଦ୍ର ଅବସ୍ଥାନ କରନ୍ତି ନକ୍ଷତ୍ର ଉପରେ। ତେଣୁ 27ଟି ନକ୍ଷତ୍ର 12ଟି ରାଶିରେ 360 ଡିଗ୍ରୀରେ ଅବସ୍ଥାନ କରୁଛନ୍ତି। ତେଣୁ ଚନ୍ଦ୍ର ଯେଉଁ ମାସଟି ସାରା ଗୁଣନ କରନ୍ତି 12ଟି ରାଶି 27ଟି ନକ୍ଷତ୍ର, କାହାର ଭାବଧାରା କିଭଳି, ଏଇକୁ ଆଧାର କରି ଆଲୋଚନା କ୍ରମଶଃ ଜାରି ରଖୁଅଛେ।
ବିସ୍ତୀର୍ଣ୍ଣ ଭାବରେ ତ ଆଲୋଚନା କଲେ ବଡ଼ ଭିଡ଼ିଓଟି ହେଇଯିବ। ତେଣୁକରି ତିନି ତିନିଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଆଜି ଆମେ ଆଲୋଚନା କରୁଅଛେ କ'ଣ ନା ତୁଳା, ବିଛା, ଧନୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣ ସେୟାର କରିପାରିବେ। ଆପଣଙ୍କର ସବୁ ମତାମତ ଏଇଭଳି ଯେମିତି ଆପଣ ପ୍ରଦାନ କରିଛନ୍ତି, ମୁଁ ଆପଣଙ୍କ ମତାମତକୁ ପାଥେୟ କରି ମୁଁ ଛୋଟ ଛୋଟ ଭିଡ଼ିଓଟି କରୁଅଛି। ନୂତନତା ଯଦି ମତାମତକୁ ଆପଣ ଦେବେ, ସେ ତାହାକୁ ପାଥେୟ କରି ଯାହା ଜ୍ୟୋତିଷ ବା ବାସ୍ତୁ ବା ଆଧ୍ୟାତ୍ମିକ ସମ୍ବନ୍ଧୀୟ ଆଲୋଚନା ହୋଇପାରିବ, ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ତେବେ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ ପାଦେ ଶରଣಂ ସାର।